ଆସନ୍ତୁ ଆଜି ଆମେ କରିବା ଖୁଆ କିମ୍ବା ମିଲ୍କ ମେଡ଼୍ ଘରେ ବନେଇବା କେମିତି। ଘରେ ବନେଇବା ପାଇଁ ମୁଁ ଅଧ ଲିଟର କ୍ଷୀର ନେଇଛି, 2 କପ୍ ଚିନି। ଆମେ ଏମିତି ୟାକୁ ଗୋଳେଇ ଦେବା। କ୍ଷୀର ଦିହରେ ଚିନି ପକେଇ ସାରିଲା ପରେ ଯାଇକି ଆମେ ଗ୍ୟାସ୍ ଅନ୍ କରିବା। ଅନ୍ କଲେ କ୍ଷୀର ଯେମିତି ସର ନ ପଡ଼େ, ଆମେ ତାକୁ ଏମିତି ଗୋଳେଇ ଚାଲିବା ଆଉ ଧୀମା ଆଞ୍ଚରେ ରଖିବା। ସେ ମୋଟା ହେବା ପର୍ଯ୍ୟନ୍ତ ଆମେ ଗୋଳଉଥିବା। ଯଦି ଗୋଳା ଛାଡ଼ିଦେବା ତାହେଲେ ସେ ତଳ ଲାଗିକିରି ପୋଡ଼ିଯିବ। ଦେଖନ୍ତୁ, କ୍ଷୀରର କଲର୍ ବି ଚେଞ୍ଜ ଆସିଲାଣି ଆଉ ମୋଟା ବି ଗାଢ଼ା ବି ହେଇଗଲାଣି। ଆଉ କିଛି ସମୟ ପରେ ଆମର ହେଇଯିବ ଇଏ। ଦେଖନ୍ତୁ, ଆମେ ଘରେ ବନେଇଥିବା କ୍ଷୀରରେ ଚିନିରେ ମିଶେଇକିରି ମିଲ୍କ ମେଡ଼୍ ଯେମିତି ବଜାରରେ ମିଳୁଛି, ଆମେ ସବୁ ମିଠା ଜିନିଷ ତିଆରିରେ ବ୍ୟବହାର କରିପାରିବା। ତାକୁ ଥଣ୍ଡା କରି ଫ୍ରିଜରେ ରଖିବା। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲାଗିଲା। କିନ୍ତୁ କଲାବେଳେ ସବୁବେଳେ ଗୋଳେଇବାକୁ ପଡ଼ିବ, କାହିଁକିନା ତଳେ ଯଦି ଲାଗିଯିବ ତାହେଲେ ତଳ ପୋଡ଼ିଯିବ।